ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଯଦି ଦେବେ, ତାହେଲେ ଉଠିବ।
କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ପାଇଁ ଓଡ଼ିଶାକୁ ପୁଣି ମିଳିବ ପୁରସ୍କାର। କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ମିଳିବ ପୁରସ୍କାର। ଆଜି ବେଙ୍ଗାଲୁରୁରେ ଆୟୋଜିତ କୃଷି କର୍ମଣ ପୁରସ୍କାର ପ୍ରଦାନ ଉତ୍ସବରେ ରାଜ୍ୟକୁ ଏହି ପୁରସ୍କାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ତରଫରୁ ଏହି ପୁରସ୍କାର ଗ୍ରହଣ କରିବେ କୃଷିମନ୍ତ୍ରୀ ଅରୁଣ ସାହୁ। ଏଥିରେ କୋଟିଏ ଟଙ୍କାର ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯିବ। ପୁରସ୍କାର ଗ୍ରହଣ କରିବା ଲାଗି ବେଙ୍ଗାଲୁରୁ ଗସ୍ତ କରିଛନ୍ତି କୃଷିମନ୍ତ୍ରୀ। ଆଜିର କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ତୃତୀୟ କିସ୍ତି ମଧ୍ୟ ଜାରି କରିବେ। ଏହି ଯୋଜନାରେ 6 କୋଟି ଲୋକଙ୍କୁ ଲାଭ ମିଳିପାରିବ। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ନିଟ୍ ପ୍ରବେଶିକା ପରୀକ୍ଷାର ଆବେଦନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଡିସେମ୍ବର 31 ତାରିଖ ରାତି 11:50 ଯାଏ ଆବେଦନର ଶେଷ ଥିଲା। ଏବେ ଏହାକୁ ଜାନୁଆରୀ 6 ତାରିଖ ରାତି 11:50 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ୱେବସାଇଟ୍ରେ ଆବେଦନକାରୀଙ୍କ ସଂଖ୍ୟା ଅଧିକ ରହିବାରୁ ତାହା ଜାମ୍ ରହୁଛି। ଫଳରେ ଛାତ୍ରଛାତ୍ରୀ ଆବେଦନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଦେଶର ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଅନୁରୋଧ କରିବା ପରେ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଅନ୍ଲାଇନ୍ ଆବେଦନ ଫର୍ମରେ ଥିବା କୌଣସି ତ୍ରୁଟିର ସଂଶୋଧନ ପାଇଁ ପୂର୍ବ ନିର୍ଦ୍ଧାରିତ ତାରିଖ ଅପରିବର୍ତ୍ତିତ ରହିଛି। ଜାନୁଆରୀ 15ରୁ 31 ତାରିଖ ରାତି 11:50 ପର୍ଯ୍ୟନ୍ତ ଅନ୍ଲାଇନ୍ରେ ତ୍ରୁଟି ସଂଶୋଧନ କରିପାରିବ। ଏହା ବ୍ୟତୀତ କଶ୍ମୀର ଉପତ୍ୟକା, ଲେହ ଏବଂ କାର୍ଗିଲର ଛାତ୍ରଛାତ୍ରୀ ସେମାନଙ୍କ ଆବେଦନ ଅଫ୍ଲାଇନ୍ରେ କରିବେ। ଆଶାୟୀ ଛାତ୍ରଛାତ୍ରୀ ପରୀକ୍ଷା ସମ୍ପର୍କରେ ଏନ୍ଟିଏ ୱେବସାଇଟ୍ରୁ ସବିଶେଷ ତଥ୍ୟ ପାଇପାରିବେ। କଟକର।